ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ଭୋଟିଂ। 10 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93 ଲୋକସଭା ଆସନରେ ଭୋଟ। 1,85,000 ବୁଥରେ 1351 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 17 କୋଟିରୁ ଅଧିକ ଭୋଟର। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଥରୁ ବାହାରିବା ପରେ ମତଦାନ କରିବାକୁ ଉପସ୍ଥିତ ଜନତାଙ୍କୁ କଲେ ଅପିଲ। ପ୍ରଶଂସକଙ୍କୁ ଅଟକ କରିବା ସହ କୁନି ପିଲାଙ୍କୁ କାଖେଇ କଲେ ଗେଲ। ଦିବ୍ୟାଙ୍ଗ ଯୁବତୀଙ୍କ ମୁଣ୍ଡରେ ହାତ ରଖିବା ସହ କଲେ ଆଲୋଚନା। ବାଜିରେ ଲାଗିଛି ବହୁ ହେଭିୱେଟ୍ଙ୍କ ଭାଗ୍ୟ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆସନ ଗାନ୍ଧୀନଗରରେ ଆଜି ପଡୁଛି ଭୋଟ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କଠୁ ନେଇ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ପ୍ରହ୍ଲାଦ ଯୋଶୀ। ବିରୋଧୀ ଦଳରୁ ଦିଗ୍ବିଜୟ ଓ ସୁପ୍ରିୟା ସୁଲେଙ୍କର ବି ଭାଗ୍ୟ ପରୀକ୍ଷା। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 6 ଲୋକସଭା ଆସନରେ ଜୁନ୍ 1ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଭୋଟ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ଭାରତୀୟ ନିର୍ବାଚନ କମିଶନ। ଝାଡ଼ଖଣ୍ଡ ମନ୍ତ୍ରୀ ଆଲମଗିରିଙ୍କ ପିଏସ୍ଙ୍କ ଘରୋଇ ସହାୟକ ଘରୁ ମିଳିଲା 35 କୋଟି 23 ଲକ୍ଷ ଟଙ୍କା। ଷ୍ଟିଲ୍ ଟ୍ରଙ୍କରେ ଭର୍ତ୍ତି କରି କଡ଼ା ସୁରକ୍ଷା ବଳୟରେ ନେଲା ଇଡି। ରାଞ୍ଚିର ଆହୁରି ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା। ନିର୍ବାଚନ ବେଳେ କେଉଁଠୁ ଆସିଲା ଏତେ ଟଙ୍କା, ରହସ୍ୟ ଖୋଜୁଛି ଇଡି। ରାଜଧାନୀରେ ଭଦ୍ର ଭେଷରେ ଚୋରି। ଲୁଇସ୍ ରୋଡରେ ଥିବା ଏକ ଷ୍ଟୋରରେ କ୍ୟାସ୍ କାଉଣ୍ଟରରୁ ଟଙ୍କା ଚୋରି କରି ଚମ୍ପଟ ମାରିଲେ ଜଣେ ଯୁବକ। ସିସିଟିଭିରେ କଏଦ ହେଲା ଭିଜୁଆଲ। ବଡ଼ଗଡ଼ ଥାନାରେ ମାମଲା ରୁଜୁ ପରେ ଚୋର ଧରିବାକୁ ପୋଲିସର ତନାଘନା। ବଦଳିଲା ପାଗର ମିଜାଜ। ବିଭିନ୍ନ ସ୍ଥାନରେ କୁଆପଥର ସହ ବର୍ଷା ପରେ ଉପକୂଳରେ ତାତିରୁ ସାମୟିକ ଆଶ୍ୱସ୍ତି। 3ରୁ 4 ଦିନ ଯାଏଁ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ଓ ଆସନ୍ତାକାଲି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ କମିବା ସମ୍ଭାବନା। ଭୋଟ ପାଇଁ ସ୍ପେଶାଲ ଟାଟୁ। ନିର୍ବାଚନୀ ମାହୋଲରେ ବଦଳି ଯାଇଛି ଯୁବପିଢ଼ିଙ୍କ ଟାଟୁ ଚଏସ୍। ଲୋକଙ୍କୁ ସଚେତନ କରିବାକୁ ହେଉଛି ନିଆରା ପ୍ରୟାସ। ରଙ୍ଗ ବେରଙ୍ଗର ଟେମ୍ପୋରାରୀ ଟାଟୁ ଅଙ୍କାଇବାକୁ ଗୁଜରାଟ ବଦୋଦରାରେ ଟାଟୁ ସେଣ୍ଟରରେ ଜମିଛି ଭିଡ଼।